Welcome dear friends. ପୂର୍ବ କ୍ଲାସ୍ରେ ଭଗ୍ନାଂଶର ପାର୍ଟ 1 ଆମେ ପଢ଼ିଥିଲେ। ଏଥିରେ ପଢ଼ିଥିଲେ ଭଗ୍ନାଂଶ କ'ଣ, ଭଗ୍ନାଂଶ ପ୍ରକାରଭେଦ। ଆଜି ଆମେ ପଢ଼ିବା ଭଗ୍ନାଂଶରେ ଯୋଗ ଓ ବିୟୋଗ। ପ୍ରଥମେ ପଢ଼ିବା ଭଗ୍ନାଂଶର ଯୋଗ। ମନେକର ଗୋଟିଏ ଭଗ୍ନାଂଶ 3 ବିଭକ୍ତ 5ରେ କେତେ ମିଶାଇବା? 2 ବିଭକ୍ତ 4। ଏଇ ଯେଉଁ 3 ବିଭକ୍ତ 5 ଆଉ 2 ବିଭକ୍ତ 4କୁ ଯୋଗ କରିବାକୁ ହେଲେ ପ୍ରଥମେ ଆମକୁ ଦୁଇଟି ନିୟମ ଅନୁସାରେ ଯିବାକୁ ପଡ଼ିବ। ସହଜ ଉପାୟ ଗୋଟିଏ ଅଛି, ଆଉ ଗୋଟେ ଲସାଗୁ ନିର୍ଣ୍ଣୟ କରି ଯୋଗ କରିବା ପରେ ଗୋଟେ ଯୋଗ କରିବା ପାଇଁ ଗୋଟେ ନିୟମ ଅଛି। ଲସାଗୁରେ ଯୋଗ କଲେ ସବୁଠୁ ଭଲ ହେବ, କିନ୍ତୁ ଏହାର ସହଜ ଉପାୟ ଗୋଟେ ଅଛି, ଗୋଟେ ସରଳ ଟ୍ରିକ୍ ଗୋଟେ ଅଛି। ତାକୁ କେମିତି ଆମେ ଯୋଗ କରିବା ଦେଖିବା। ପ୍ରଥମେ ସରଳ ଟ୍ରିକ୍ଟାକୁ ଫଲୋ କରିବା। ଦେଖ, ପ୍ରଥମେ ହର ଦୁଇଟିକୁ ଆମେ ଗୁଣିବା, 5 ଆଉ 4 ସିଧାକୁ ସିଧା ଗୁଣିଦେବା। କେତେ ହେବ? 5 20, 11 ପକାଇଦେଲେ। ତାପରେ 4ରେ 3କୁ କ୍ରସ୍ ମଲ୍ଟିପ୍ଲିକେସନ୍, 4ରେ 3କୁ ଗୁଣିଦେବା, କେତେ ହେଲା? 4 3 12, ଉପରେ ଲେଖିଦେବା 12। ଯେହେତୁ 4 ଆଉ 3, 3ଟା ଉପରେ ଅଛି, ତ ଉପରେ ଲେଖିବା 12 ବାମ ପଟକୁ। 3ଟା ବାମ ପାଖରେ ଲବ ଥିଲା ବାମ ପାଖରେ, 12କୁ ଲେଖିବା ଏଇ ବାମ ପାଖରେ। ମିଶାଣ ଚିହ୍ନ ଦେବା, ଯୋଗ ଚିହ୍ନ ଦେବା। ତାପରେ 2/4, 5ରେ 2କି ଗୁଣିବା। ଯେହେତୁ 2ଟା ଡାହାଣ ପାଖରେ ଅଛି ଲବଟା, ତ 5 ଦୁନେ 10, ଉପରେ ଲେଖା ହେବ 10। ତାପରେ ସମାନ ଚିହ୍ନ ସିଧାକୁ ଦେଲେ ଚଳିବ ବା ତଳକୁ ଦେଲେ ବି ଚଳିବ। ହର 20 ଅଛି, 20 20 ଲେଖିଦେଲେ। ତାପରେ 12 ଆଉ 10 ମିଶାଇ ଦେବା, କେତେ ହେଲା? 12 10 22। ଉତ୍ତର ହେଲା କେତେ? 22/20। 3/5 ଆଉ 2/4କୁ ଯଦି ଆମେ ଯୋଗ କରିବା, ଉତ୍ତର ହେବ 22/20। କିନ୍ତୁ 22/20ଟି ଯଦି ଲଘିଷ୍ଠରେ ପ୍ରକାଶ କରାଯାଉଥିବ, ଲଘିଷ୍ଠ ମାନେ ଏଇଟା ହେଉଛି 22/20ଟା ହେଲା ଗୋଟେ ବଡ଼ ଭଗ୍ନାଂଶ, ତାକୁ ଛୋଟ ଭଗ୍ନାଂଶରେ ପ୍ରକାଶ କରିହେଉଥିବ। ଛୋଟ ଆର ଛୋଟ ରୂପଟା ଲଘିଷ୍ଠ। ଛୋଟ ମାନେ କ'ଣ? ମନେକର ଏଇ ସଂଖ୍ୟାକୁ କେଉଁ ଦ୍ୱାରା କାଟିବା? 2ରେ କାଟିବା। ପ୍ରଥମେ 2ରେ କାଟିଲେ 2 କେ 2 0 କେତେ ହେବ? 10 ହେବ। 2ରେ କାଟିଲେ 2 କେ, ଏଟା 2 କେ 11/10 ହେଲା। ତ 11 10ଟା ଆଉ କଟିବନି, ତ ଉତ୍ତର ହେବ 11/10। ତ 22/20ର ଲଘିଷ୍ଠ ରୂପ ହେଲା 11/10। ତା ଆନ୍ସର୍ ହେଲା 11/10। ଇଏ ହେଲା ଗୋଟେ ଟ୍ରିକ୍। ସେମିତି ଆଉ ଗୋଟେ ଟ୍ରିକ୍ ତୁମେ ଚାହିଁଲେ କରିପାରିବ। କ'ଣ ନା, ମନେକର ଆଉ ଗୋଟେ କ'ଣ ମାନେ ମିଶାଣ ଚାହିଁଲେ ତୁମେ କରିପାରିବ। ମନେକର 7/10 ଆଉ 3/8, କେମିତି କରିବ? ମୁଁ କ'ଣ କହିଥିଲି? ପ୍ରଥମେ ଲବ ସରି ହର ଦୁଇଟିକୁ ଗୁଣିଦେବ। କେତେ ହେଲା? 10 ଅଷ୍ଟା 80। ତାପରେ 8ରେ 7 ଗୁଣିବ, 8 ସତା କେତେ ନା 56। ତାପରେ ମିଶାଣ ଚିହ୍ନ ଦେଇଦେବ। 10 ତିରି କେତେ? 30। 10 ତିରି 30। ତାପରେ କ'ଣ କରିବ? ସିଧାକୁ ଲେଖିପାରିବ ବା ତଳକୁ ଲେଖିପାରିବ। ତଳକୁ ଲେଖିଲେ ଭଲ ଲାଗିବ। 56 ଆଉ 30 ମିଶାଇବ, ଶୂନ୍ୟରେ କେତେ? ଧର 56 30 କେତେ ତମେ ହିସାବ କରି ଲେଖିବ, ହେଲା। ହେବ କେତେ? 86/80।
ଏବେ ୟାକୁ ଲଘିଷ୍ଠରେ ପ୍ରକାଶ କରିବ। ଯଦି ଲଘିଷ୍ଠରେ ପ୍ରକାଶ କରି ହେଉଥିବ ତ ପ୍ରକାଶ କରିବ, ମାନେ ଲେଖିବ, ନହେଲେ ଉତ୍ତର ଠିକ୍ ଅଛି। ଯେଉଁ ସଂଖ୍ୟାଟି ଲଘିଷ୍ଠରେ ପ୍ରକାଶ କରିହେବ ନାହିଁ ତ ଉତ୍ତର ସେତିକି ହେବ। ଏଇଟା ଯେହେତୁ ଲଘିଷ୍ଠରେ ପ୍ରକାଶ କରିହେବ, କାଟି ହେବ, ତ ତୁମେ ଲଘିଷ୍ଠରେ କାଟିକି ଲେଖିବ। ଏଇଟା କାହା ଦ୍ୱାରା କଟିବ? ଯେଉଁ ଶେଷରେ 0 ଆଉ 6 ଅଛି, ତ ଏ ସଂଖ୍ୟାଟି 2 ଦ୍ୱାରା ପ୍ରଥମେ କାଟିବା। 2 ଚଉ 2 0, 2 ଚଉ 8, 2 3 6। ଉତ୍ତର ହେଲା କେତେ? 43/40। ତ 43/40କୁ ଆଉ କେଉଁ ସଂଖ୍ୟା ଦ୍ୱାରା କାଟି ହେବ? ଦେଖ, ଏଟା 2 ଦ୍ୱାରା କଟିବ, ଏଟା ଆଉ 2 ଦ୍ୱାରା କଟିବନି। ତ ଏଟା ଯେହେତୁ ଉପରେ 43ଟା ରହିଯାଇଛି, ତ ଏଇଟା ଅବଶ୍ୟ କଟିବ, କିନ୍ତୁ ଏଟା କଟିବ ନାହିଁ। ତ ବର୍ତ୍ତମାନ ପାଇଁ ଉତ୍ତର ହେବ 43 ବିଭକ୍ତ ବା 43/40। ବୁଝିଗଲା? ଉତ୍ତର ହେଲା 43/40। ପିଲାମାନେ, ମାନେ ଆମେ ଆଉ ଗୋଟେ ଉଦାହରଣ ନେବା। ମନେକର 3 ବିଭକ୍ତ 6 ରେ କେତେ ଯୋଗ କରିବା? 4 ବିଭକ୍ତକ 9। ବୁଝିଗଲା? 3 ବିଭକ୍ତକ 6ରେ ଯୋଗ କରିବା 4 ବିଭକ୍ତ 9। ପ୍ରଥମେ ଆମେ କ'ଣ କରିବା? 6 ଆଉ 9ର ଲସାଗୁ ନିର୍ଣ୍ଣୟ କରିବା, ବାହାର କରିବା। ତ ସାଇଡ଼୍ରେ ଏମାନଙ୍କୁ ବାହାର କରିବା। 6 ଲେଖିଦେବା, ଆଉ କେତେ ଲେଖିବା? 9 ଲେଖିବା। ଏ ଦୁଇଟାକ 3 ଦ୍ୱାରା କଟିଯିବ। 3 ଦୁନେ 6, 3 ତିରି 9 କଟିଗଲା। ତ ବର୍ତ୍ତମାନ କେତେ ହେଲା? 3 ଗୁଣନ 2 ଗୁଣନ 3 କେତେ ହେଲା? 3 ଦୁନେ 6, 3 18। ତ ଲସାଗୁ ହେଲା 18। ଆମେ ଏଇଠି କ'ଣ କରିବା? 18 ଲେଖିଦେବା, ଗାର ପକାଇଦେଲେ। ପ୍ରଥମେ ଆମେ 18କୁ 6ରେ, ହର ଯେଉଁ 6 ଅଛି, କାଟିବା। କେତେ ହେବ? 6 ତିରି 18। ଉତ୍ତର କେତେ ହେବ? 3। ଭାଗଫଳରେ କେତେ ରହିବ? 3। ତ ପ୍ରଥମେ ଲେଖିବା କେତେ? 3 3 ଗୁଣନ 3। ବୁଝିହେଲା? ମିଶାଣ ଚିହ୍ନ ଦେବା। ତାପରେ କେତେ ଅଛି? 9 ଅଛି। 18କୁ 9ରେ କଲେ 2 ହେବ। ତ ପ୍ରଥମେ ଲେଖିବା 2 ଗୁଣନ 4। ବୁଝିଲା? ଏବେ କ'ଣ କରିବା? 18କୁ 18 ପୁଣି ଲେଖିଦେବା। ପ୍ରଥମେ 3ରେ 3 ଗୁଣିଆ କେତେ ହେବ? 9। ଯୋଗ କରାଗଲା, ମିଶାଣ ଚିହ୍ନ ଦିଆଗଲା। 4 ଦୁନେ କେତେ ହେବ? 8। ଏବେ କ'ଣ କରିବ? ସମାନ ଚିହ୍ନ ଦେଇକି 9 ଆଉ 18କୁ ଆଗ ମିଶାଇବ, 17/18। ଦେଖ ପିଲାମାନେ, ଆମେ 3ରେ 3 ଗୁଣିଲେ 9 ହେଲା, 2ରେ 4 ଗୁଣିଲେ 8 ହେଲା। ଏବେ 9 8 ମିଶାଇଲେ 17 ହେଲା, 18କୁ 18 ରହିଲା ହର। ଏଇ ଯେଉଁ 17 ବାଇ 18ଟି ଆର ଲଘିଷ୍ଠ ରୂପ ନାହିଁ, ମାନେ ଏଇ 17 ବାଇ 18 ସାନ ଭଗ୍ନାଂଶ କ୍ଷୁଦ୍ର ରୂପ ଭଗ୍ନାଂଶ ନାହିଁ। ତେଣୁ ଉତ୍ତର ହେବ 17 ବାଇ 18। ଯଦି ଏହାର ସାନ ଭଗ୍ନାଂଶ ବା କ୍ଷୁଦ୍ର ରୂପ ଥାଆନ୍ତା ତ ଆମେ ଲେଖିଥାନ୍ତେ। ବୁଝିହେଲା? ଆମେ ଆଉ ଗୋଟେ ଉଦାହରଣ ବୁଝିବା। ମନେକର 8 ବିଭକ୍ତକ 12 ମିଶାଣ 6 ବିଭକ୍ତକ 8। ପ୍ରଥମେ 12 ଆଉ 8ର ଲସାଗୁ କେତେ ବାହାର କରିବ ତମେ? ବୁଝିଲା? 12 ଆଉ 8ର ଲେଖିଦେବ ସାଇଡ଼୍ରେ, ମନେକର ଲେଖିଦେବ କେତେ? 12 ଆଉ 8। ଏ ସଂଖ୍ୟାଟି କାହା ଦ୍ୱାରା କଟିବ? 4ରେ କଟିବ। 4 ତିରି 4 ଦୁନେ। ବୁଝିଗଲା? 4 ତିରି 12, 4 ଦୁନେ 8। ତ ଲସାଗୁ କେତେ ହେବ? 4 ଗୁଣନ 3 ଗୁଣନ 2 କେତେ ହେଲା? 4 ତିରି 12 ଦୁନେ 24, 24 ହେଲା। ଏବେ କ'ଣ କରିବ? ହର ଜାଗାରେ 24 ଲେଖିବ। ବୁଝିଲା? ସମାନ ଚିହ୍ନ ଦେଇକି ଲେଖିବ। ତାପରେ ଗାର ଦେଲା ପରେ ତମେ 12କୁ 24ରେ ହରିବ, ସରି, 24କୁ 12ରେ ହରିବ। 24 ଲେଖିଦେବ। ମନେକର ଏଠି 24 ଲେଖିଦେବ, ରଫରେ କରିବ, 24କୁ ଲେଖିଦେବ, 12 ଦ୍ୱାରା ହରିବ। କେତେ ହେବ? 12 ଦୁନେ 24, ତାମାନେ ଭାଗଫଳରେ କେତେ ରହିଲା? 2 ରହିଲା। ଲେଖିଦେବ କେତେ? ଆଗ ଲେଖିବ 2 କିମ୍ବା 8 ଲେଖିବ। 8, ଲବ କେତେ ଅଛି? 8 ଅଛି। 8 ଗୁଣନ 2, ମିଶାଣ ଚିହ୍ନ ଦେଲ। ତାପରେ ପୁଣି ସେଇ 24କୁ ଏଠି ହରରେ କେତେ ଅଛି? 8 ଅଛି। ଏଠି ଲବରେ 8 ଥିଲା, ଏଠି ହରରେ 8 ଅଛି। ତମେ ସବୁବେଳେ ହରରେ ହରିବ। 24 କେତେ ହେଲା? ହର କେତେ ହେଲା? 24। ଲସାଗୁ କେତେ ହେଲା? 24। ହର କେତେ ଥିଲା? 12। 24କୁ 12ରେ ହରିଲ, କେତେ ହେଲା? 2। 8 ଗୁଣନ 2 ଲେଖିଦେଲ। ତାପରେ ଏବେ ଏଠି ହର କେତେ ଅଛି? 8 ଅଛି। 24କୁ ହରିବ, କେତେ? 8 ତିରି 24, ତାହେଲେ 3 ହେଲା। ଆଗ ଲେଖିବ 6 ଗୁଣନ 3। ତାପରେ ସମାନ ଚିହ୍ନ ଦେଲ, 24କୁ 24 ଲେଖିଲ। ତାପରେ 8ରେ 2 ଗୁଣିବ, କେତେ ହେଲା? 8 ଦୁନେ 16, ମିଶାଣ ଚିହ୍ନ ଦେଲ, 6 ତିରି 18। ଏବେ କ'ଣ କରିବ? ମିଶେଇବ। ପ୍ରଥମେ ହରକୁ ଲେଖିଲ କେତେ? 24। 16ରେ 18 ମିଶିବ, କେତେ ହେବ? ତୁମେ ହିସାବ କରି ନିଜେ ଲେଖିବ, ହେଲା। 8 6 14, 1 1 2 1 3, 34 ହେଲା। 34/24 ହେଲା। ଦେଖ, 34/24ଟା ଲଘିଷ୍ଠ ରୂପ ହେବ, କାରଣ ଶେଷରେ 4 4 ଅଛି। ଯୁଗ୍ମ ସଂଖ୍ୟା ଥିଲେ ଶେଷରେ 2 ଦ୍ୱାରା କଟିପାରିବ। ତ ଏଟା 2 କେ 2, ଏଟା 2 ଦୁନେ 4, ଏଟା 2 କେ 2 ବୋଲା କେତେ? 1, 1 4 14, 2 ସତା 14। ତ ଉତ୍ତର ହେବ କେତେ? 17/12। ଦେଖ, 17/12 ମାନେ ଏହାର ଆଉ ଲଘିଷ୍ଠ ରୂପ ନାହିଁ। ତ ଉତ୍ତର ହେବ 17/12। ବୁଝିପାରିଲ ପିଲାମାନେ? ପ୍ରଥମେ ପଢ଼ିଲେ କ'ଣ? ସରଳ ଭାବରେ ଗୋଟେ ନୂଆ ସରଳ ଟ୍ରିକ୍ରେ ଭଗ୍ନାଂଶ ଯୋଗ କଲେ, ଏଟାକୁ ଲସାଗୁ ନିର୍ଣ୍ଣୟ କରିକି ଭଗ୍ନାଂଶର ଯୋଗ ନିର୍ଣ୍ଣୟ ବାହାର କଲେ। ଏବେ ଆମେ କ'ଣ କରିବା? ଭଗ୍ନାଂଶରେ ବିୟୋଗ କରିବା, ମାନେ ଫେଡ଼ାଣ। ଦେଖ, ଯୋଗ ଯେମିତି ହେଲା ବିୟୋଗ ମଧ୍ୟ ସେମିତି ହେବ, ଖାଲି ଏତିକି ତଫାତ୍ ରହିବ, ଯେଉଁ ଜାଗାରେ ଆମେ ପ୍ଲସ୍ ଚିହ୍ନ ଦେଉଥିଲେ ସେଇ ଜାଗାରେ ଫେଡ଼ାଣ ଚିହ୍ନ ଦେବା ବା ମାଇନସ୍ ଚିହ୍ନ ଦେବା। ଗୋଟେ ଉଦାହରଣ ଦେଖିବା। ଯେମିତି ପ୍ରଥମେ ସହଜ ଉପାୟରେ ଟ୍ରିକ୍, ଗୋଟେ ଟ୍ରିକ୍ ମାଧ୍ୟମରେ ଆମେ ଯୋଗ କରୁଥିଲେ, ସେମିତି ଗୋଟିଏ ଟ୍ରିକ୍ ମାଧ୍ୟମରେ ଆମେ ବିୟୋଗ କରିବା। ଦେଖିବା, ମନେକର 8 ବିଭକ୍ତକ 10ରେ ଫେଡ଼ାଣ କରିବା କେତେ ନା 6 ବିଭକ୍ତକ 9। ପ୍ରଥମେ ଆମେ କ'ଣ କରିଥିଲେ ଏଠି ଯୋଗରେ ନା 9 ଆଉ 10 ଗୁଣିଥିଲେ, କେତେ ହେଲା? 10 ନୂଆ 90। ତାପରେ 9 8କୁ ଗୁଣା ହେବ 72, 9ଟା 72, ଫେଡ଼ାଣ ଚିହ୍ନକୁ ଫେଡ଼ାଣ ଚିହ୍ନ ରହିଲା। ତାପରେ 10 60। ଦେଖ, 10 6ଟା ଉପରେ ଅଛି, ମାନେ 60ଟା ଏପଟୁ ଲେଖା ହେବ। ଏବେ କ'ଣ କରିବ? ଆଗ 72 ଆଉ 60କୁ ଫେଡ଼ିବ। 72 60 ଗଲେ କେତେ? 12। ବିଭକ୍ତ କେତେ? 90କୁ 90 ରହିଲା, ବୁଝିଲା? ଏବେ କ'ଣ କରିବ? 72 ଆଉ 90ର ଲଘିଷ୍ଠ ରୂପ ଲେଖିବ, ବୁଝିଲା? କାଟିକି ଲେଖିବ ତୁମେ। ତ 2 4 8 ଗଲା 1 0 10, 2 5 10। ତ ଏଟା ସେମିତି କଟିବ, 212, ତ 6/45। ଦେଖ, 6/45ଟା ଆଉ ଥରେ ମଧ୍ୟ କଟିପାରିବ। କେମିତି କଟିବ? 3ରେ କଟିବ। ଦେଖ, 3 ଦୁନେ, ଏଇଟା 3ରେ କଟିଲେ କେତେ ହେବ? 3 କେ 3 ଆଉ ଗଲେ 1, 1 5 15, 3 ପଞ୍ଚା 15। ଉତ୍ତର ହେଲା କେତେ? 2/15। ତୁମେ ସିଧା ୟାକୁ କ'ଣ କରିଥାନ୍ତ? 3 ଦ୍ୱାରା ବି କାଟି ପାରିଥାନ୍ତ, ବୁଝିଲା? ତ ଉତ୍ତର ହେଲା କେତେ? 2/15। ତ 12/90ର ଲଘିଷ୍ଠ ରୂପ କେତେ? 2/15, ବୁଝିଲା? ଏଟା ହେଉଛି ଟ୍ରିକ୍। ଏବେ ଆମେ କ'ଣ କରିବା? ଲସାଗୁ ନିର୍ଣ୍ଣୟ କରି ଫେଡ଼ାଣ କରିବା ବା ବିୟୋଗ କରିବା, ଭଗ୍ନାଂଶରେ ବିୟୋଗ କରିବା ଲସାଗୁ ନିର୍ଣ୍ଣୟ କରି, ବୁଝିହେଲା? ଲସାଗୁ ବାହାର କରି ଆମେ ଭଗ୍ନାଂଶରେ ବିୟୋଗ କରିବା। ଦେଖିବା କ'ଣ ନେଇଥିଲେ ଆମେ। ମନେକର ଆଉ ଗୋଟେ ଉଦାହରଣ ଆମେ ନେବା। ମନେକର 10 ବିଭକ୍ତକ 12 ଫେଡ଼ାଣ 4 ବିଭକ୍ତକ 8।
ହେଲା, ପ୍ରଥମ କାମ ଯୋଗରେ ଯେମିତି ଲସାଗୁ ବାହାରିଥିଲା, ଏଠି ମଧ୍ୟ ଫେଡ଼ାଣରେ ବା ବିୟୋଗରେ ମଧ୍ୟ ସେମିତି ଲସାଗୁ ନିର୍ଣ୍ଣୟ ହେବ। ଲସାଗୁ ଏକା, ସବୁଥିରେ ଲସାଗୁ ଗୋଟିଏ ପ୍ରକାର ହୁଏ। ଲସାଗୁ 12 ଆଉ 8 ଲସାଗୁ। ଦେଖ, 2ରେ କଟିବ, 2 100 12, 2 4 8। ପୁଣି 2ରେ କଟିବ, 2 3 6, 2 3 4। ହେଲା, ତ ଲସାଗୁ କେତେ ହେବ? 2 ଗୁଣନ 2, ବୁଝିଗଲା? ତ ଗୋଟିଏ 2 ଲେଖିଛି, ଏପଟେ ଆଉ ଗୋଟେ 2 ଲେଖିଦେଉଛି। 2 ଗୁଣନ 2 ଗୁଣନ 3 ଗୁଣନ 2, 2 ଦୁନେ 4, 4 3 12, 12 ଦୁନେ 24। ତ ଲସାଗୁ କେତେ ହେଲା? 24 ହେଲା। ସମାଧାନଟା ଆଗେ ଦେବ। ଏବେ କ'ଣ କରିବ? 24କୁ 12 ହରିବ, 2 ହେବ। ଲେଖିବ 10 ଗୁଣନ 2। ଫେଡ଼ାଣ ଅଛି, ଫେଡ଼ାଣ ଚିହ୍ନ ଦେବ। ଯୋଗରେ ଯେମିତି ଥିଲା ବିୟୋଗରେ ସେମିତି, କିନ୍ତୁ ଖାଲି ଫେଡ଼ାଣ ଚିହ୍ନଟା ଏଠି ରହିଲା। ତାପରେ କ'ଣ କରିବ? ପୁଣି 8କୁ 24 ଦ୍ୱାରା, 24କୁ 8 ଦ୍ୱାରା ହରିବ, ବୁଝିପାରୁଛ? 24 ଲେଖିବ, 8 ଦ୍ୱାରା ହରିବ, ତ 8 3 24 ହେବ। ତ ଲେଖିବ ଆଗେ 4 ଗୁଣନ 3, ଭାଗଫଳ 3 ହେବ ନା, ତେଣୁ ଆଗ ଲେଖିବ 3 ଲେଖିବ। ଏବେ କ'ଣ କରିବ? 10ରୁ 2 ଗୁଣିବ, 20 ହେବ, ଫେଡ଼ାଣ ଚିହ୍ନ ଦେଲ। ତାପରେ 4ରେ 3 ଗୁଣିଲ କେତେ? 12। ତଳେ କେତେ ଅଛି? ହରରେ 24 ଅଛି, 24 24 ଲେଖିଲ। ତାପରେ 20ରୁ 12 ଫେଡ଼ିବ, କେତେ ହେବ? 8। ହର କେତେ ଅଛି? 24। ତ 8 ବିଭକ୍ତକ 24। ଦେଖ, 8 ବିଭକ୍ତ 24ଟା କଟିବ ନା ନାହିଁ? କଟିବ। ଏମିତି କାଟିବ। ଦେଖ, ମୁଁ ଡାଇରେକ୍ଟ 8କ ପଣିକା ଡାକିବି। 8 3 24, 8 କେ 8, ତ କଟିଗଲା, 1/3 ହେଲା ଆନ୍ସର୍। 8/24ର ଲଘିଷ୍ଠ ରୂପ ହେଲା 1/3। ବୁଝିପାରିଲେ ପିଲାମାନେ? ତ ପିଲାମାନେ, ଇଏ ଥିଲା ଭଗ୍ନାଂଶର ଯୋଗ ଓ ବିୟୋଗ। କେମିତି ଲାଗିଲା ତୁମେ କମେଣ୍ଟ କରି ଜଣାଇବ। ଦୟାକରି ଲାଇକ୍ କର ଏବଂ ସବସ୍କ୍ରାଇବ୍ କର। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଭଗ୍ନାଂଶରେ ଗୁଣନ ଏବଂ ହରଣ। ଧନ୍ୟବାଦ।